କୋହଲିଙ୍କ ଉପରେ ଫେକ୍ ଫିଲ୍ଡିଂ ଅଭିଯୋଗ ଆଣିଲେ ବାଂଲାଦେଶ ଖେଳାଳି, ବଢିଲା ବିବାଦ। ଭାରତର ଟି20 ୱାର୍ଲଡ କପ୍ 35ତମ ମ୍ୟାଚ୍ରେ ବାଂଲାଦେଶ ଡକୱର୍ଥ ଲୁଇସ୍ ନିୟମ ଆଧାରରେ 5 ରନରେ ହରାଇଛି। ଏଡିଲେଡ୍ରେ ବର୍ଷା ଯୋଗୁଁ ପ୍ରଭାବିତ ଏହି ମ୍ୟାଚ୍ରେ ଖୁବ୍ ରୋମାଞ୍ଚକ ଥିଲା। ବାଂଲାଦେଶକୁ ଜିତିବା ପାଇଁ ଶେଷ ଓଭରରେ 20 ରନ୍ କରିବାର ଥିଲା। କିନ୍ତୁ ଅର୍ଶଦୀପ ସିଂ କେବଳ ମାତ୍ର 14 ରନ୍ ଦେଇଥିଲେ। ଏହି ପରାଜୟ ପରେ ବାଂଲାଦେଶ ଖେଳାଳି ଏବେ ନିଜର ରାଗ ପ୍ରକାଶ କରିଛନ୍ତି। ଶେଷ ଓଭରରେ ଦ୍ରୁତ ଭାବରେ ରନ୍ କରି ଅପରାଜିତ 25 ରନ୍ କରିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନୁରୁଲ ହସନ ଏକ ଅଦ୍ଭୁତ ମନ୍ତବ୍ୟ ଦେଇଛନ୍ତି। ନୁରୁଲ ଭାରତର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଉପରେ ଫେକ୍ ଫିଲ୍ଡିଂ ଅଭିଯୋଗ ଲଗାଇଛନ୍ତି। ମ୍ୟାଚ୍ ପରେ ନୁରୁଲ ହସନ ବୁଧବାର କହିଛନ୍ତି ଯେ ଫିଲ୍ଡିଂ ଅମ୍ପାୟାର ବିରାଟ କୋହଲିଙ୍କ ଉପରେ ଫେକ୍ ଫିଲ୍ଡିଂ ଅଣଦେଖା କରିଛନ୍ତି। ନୁରୁଲ ଯେଉଁ ଘଟଣାର ବିଷୟର ଉଲ୍ଲେଖ କରିଛନ୍ତି, ତାହା ବାଂଲାଦେଶ ଇନିଂସର ସପ୍ତମ ଓଭରର ବେଳର କଥା। କୋହଲି ଦର୍ଶାଇଥିଲେ ଯେ ସେ ଡିପ୍ରୁ ଅର୍ଶଦୀପ ସିଂଙ୍କୁ ଥ୍ରୋ ନ କରି ନନ୍ ଷ୍ଟ୍ରାଇକ୍ ଏଣ୍ଡକୁ ବଲ୍ ଫୋପାଡ଼ିଥିଲେ। ସେ ବଲ୍ ଧରି ପାରିନଥିଲେ। ଏପରିରେ ବ୍ୟାଟ୍ସମ୍ୟାନ୍ ମଧ୍ୟ ନିଜକୁ ଦେଖି ପାରିନଥିଲେ।